ଗୁଗଲ କଲା ଘୋଷଣା, ଡିଲିଟ୍ ହୋଇଯିବ ଆପଣଙ୍କର ଆକାଉଣ୍ଟ ଆଉ ଆପଣ ରଖିଥିବା ସମସ୍ତ ଡାଟା ଏବେ ଉଡ଼ିଯିବ। ଆଜ୍ଞା ହଁ, ଏଭଳି କିଛି ନିଷ୍ପତ୍ତି ନେଇଛି ଗୁଗଲ। ତେବେ କାହା କାହା ଆକାଉଣ୍ଟ ଡିଲିଟ୍ କରାଯିବ, ସେ ନେଇ ଜଣାଇଛି ଗୁଗଲ। ଯେଉଁ ସବୁ ଆକାଉଣ୍ଟ ପ୍ରାୟ 2 ବର୍ଷ ହେବ ଇନ୍ଆକ୍ଟିଭେଟ୍ ରହିଛି, ସେସବୁକୁ ଡିଲିଟ୍ କରାଯିବ। ଅର୍ଥାତ୍ ଆପଣମାନେ ଯେଉଁ ସବୁ ଆକାଉଣ୍ଟକୁ ବ୍ୟବହାର କରିନାହାନ୍ତି, କେବଳ ଖୋଲା ରଖିଛନ୍ତି, ତାହାକୁ ଗୁଗଲ ଡିଲିଟ୍ କରିଦେବ। ଏହାଦ୍ୱାରା ସେଥିରେ ଥିବା ତଥ୍ୟ ସବୁ ଡିଲିଟ୍ ହୋଇଯିବ। ଗୁଗଲ ଏଭଳି ନିଷ୍ପତ୍ତି କେବଳ ୟୁଜରଙ୍କ ସୁରକ୍ଷା ପାଇଁ ବୋଲି ନେଇଛି। ସାରା ବିଶ୍ୱରେ ଛାଇ ରହିଛନ୍ତି ଗୁଗଲର ୟୁଜର। ତେଣୁ ସେମାନଙ୍କ ସୁରକ୍ଷାକୁ ନଜରରେ ରଖି ଗୁଗଲ ଏଭଳି ଏକ ପଦକ୍ଷେପ ନେଇଛି। ପୂର୍ବରୁ ଅର୍ଥାତ୍ 2020ରେ ବି ଗୁଗଲ ଏଭଳି ପଦକ୍ଷେପ ନେଇଥିଲା। ସୁରକ୍ଷା ଦୃଷ୍ଟିରୁ ଗୁଗଲ ଦ୍ୱାରା ନିଆଯାଉଥିବା ଏହା ଏକ ନିୟମିତ ପ୍ରଣାଳୀ, କାରଣ ଇନ୍ଆକ୍ଟିଭେଟ୍ ରହିଥିବା ଦ୍ୱାରା ଆକାଉଣ୍ଟ ହ୍ୟାକ୍ ହେବାର ସମ୍ଭାବନା ରହିଛି। ଥରେ ଆକାଉଣ୍ଟ ହ୍ୟାକ୍ ହେଲେ ହ୍ୟାକର ସେହି ଆକାଉଣ୍ଟ ସହିତ କିଛି ବି କରିପାରେ। ଏମିତିକି ଆପଣଙ୍କ ପରିଚୟ ବଦଳାଇବା ସହ ଆପଣଙ୍କ ନାଁରେ ଠକାମି ମଧ୍ୟ କରିପାରେ ଆଉ ଆପଣଙ୍କ ଆକାଉଣ୍ଟରେ ଥିବା ତଥ୍ୟର ଦୁର୍ବ୍ୟବହାର ବି କରିପାରେ। ଅନେକ ସମୟରେ ଅଧିକାଂଶ ଲୋକଙ୍କୁ ବଦନାମ କରିଥାନ୍ତି ହ୍ୟାକର। ଏମିତିକି ଆପଣଙ୍କ ବନ୍ଦ ପଡ଼ିଥିବା ଆକାଉଣ୍ଟକୁ ବ୍ୟବହାର କରି ଅପରାଧ ମଧ୍ୟ ଘଟାଇପାରେ, ଯାହାଦ୍ୱାରା ଆପଣ ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ଗୁଗଲ କହିବା ଅନୁଯାୟୀ ଏବେ ସୁଦ୍ଧା ଅନେକ ୟୁଜର ଟୁ ଷ୍ଟେପ୍ ଭେରିଫିକେସନ ବ୍ୟବହାର କରିନାହାନ୍ତି। ଗୁଗଲ ଏହି ଇନ୍ଆକ୍ଟିଭେଟ୍ ଆକାଉଣ୍ଟ ଡିଲିଟ୍ କରିବାର କାର୍ଯ୍ୟକ୍ରମ ଚଳିତ ବର୍ଷ 1 ଡିସେମ୍ବରରୁ ଆରମ୍ଭ କରିବ। ଗୁଗଲ ବନ୍ଦ ପଡ଼ିଥିବା ଆକାଉଣ୍ଟ ସବୁ ଡିଲିଟ୍ କରିବା ସହ ଏହା ସହ ଜଡ଼ିତ Gmail, document, Google Drive, Google Meet, calendar, Google Photo ସବୁ ମଧ୍ୟ ଡିଲିଟ୍ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ବ୍ୟକ୍ତିଗତ ଭାବେ ଖୋଲାଯାଇଥିବା ଆକାଉଣ୍ଟ ହିଁ ଡିଲିଟ୍ ହେବ। କୌଣସି ସଂସ୍ଥା ବା ଅନୁଷ୍ଠାନ ତଥା ବ୍ୟବସାୟିକ ଅନୁଷ୍ଠାନ ଦ୍ୱାରା ଖୋଲାଯାଇଥିବା ଆକାଉଣ୍ଟ ଡିଲିଟ୍ ହେବ ନାହିଁ ବୋଲି ଗୁଗଲ ନିଷ୍ପତ୍ତି ନେଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।